କନ୍ୟା ଓ କରୁଣା ସଦା ବରୁ। ଯେଉଁ ପ୍ରଭୁ ସ୍ଥାପିଛନ୍ତି ଏହି ନିୟମ, ତାଙ୍କ ଆଶୀର୍ବାଦ ବୃଷ୍ଟି ହେଉ ଉପରୁ। କୃପା ନିର୍ଝର ଠାରୁ ବର କନ୍ୟା ଓ କରୁଣା ସଦା ଆବରୁ। ଏକ ପ୍ରେମେ, ଏକ ପ୍ରେମେ, ଏକାଙ୍ଗରେ ମନ ହିଁ ମିଳୁ। ମୃତ୍ୟୁ ବିନା କେବେ କେହି ଭିନ୍ନ ନ କରୁ। କୃପା ନିର୍ଝର ଠାରୁ ବର କନ୍ୟା ଗୋ କରୁଣା ସଦା ଆବରୁ।
ଧନ୍ୟବାଦ, ବସନ୍ତୁ। ଏହି ସମୟରେ ଗାୟକ ମଣ୍ଡଳୀର ପାଳକ ମହାଶୟ ଟିକେ ଆସିବେ। ଏବ୍ରୀ ତାର 13 ପର୍ବର 4 ପଦର ଏକ ଅଂଶ ପାଠ କରିବେ।
13ର 4ର ଅଂଶ। ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ ଓ ତାହାର ଶଯ୍ୟା ଶୁଚି ଥାଉ।
କରିବା। ପରମ ପୂଜ୍ୟ ଯିହୋବା ସଦାପ୍ରଭୁ ପରମେଶ୍ୱର ପିତା, ଗୌରବ ମହିମା ଯୁଗେ ଯୁଗେ ତୁମେ ପାଅ। ନାଜରିତୀୟ ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଏହି ସମସ୍ତ ପ୍ରାର୍ଥନା କରି ମାଗୁଅଛୁ।
ପ୍ରଭୁ, ତୁମର ଧନ୍ୟବାଦ କରୁଅଛୁ। ବିବାହ କାର୍ଯ୍ୟରେ ତୁମ ହସ୍ତ ମୁଖ ରଖ। ପ୍ରିୟ ଯୀଶୁଙ୍କ ନାମରେ ସବୁ ନିବେଦନ କରି ମାଗୁଅଛୁ ପିତା, ଆମେନ୍।
ମୁଁ ଧନ୍ୟବାଦ ଦିଏ। ପ୍ରଭୁ ଅନୁଗ୍ରହ କରି ଏହି ସୁବିବାହ କାର୍ଯ୍ୟ ସମାପନ କରିବା ପାଇଁ ମୋତେ ସୁନ୍ଦର ଅବକାଶ ପ୍ରଦାନ କରିଅଛନ୍ତି। ପ୍ରଭୁ ବିଶେଷ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ବିଶେଷ କରି ଉପସ୍ଥିତ ପ୍ରଭୁଙ୍କର ମହାନ ଦାସଗଣ, ସମ୍ମିଳନୀର କର୍ମକର୍ତ୍ତା, ସ୍ୱାଧୀନ ପ୍ରଚାରକ ମହାଶୟ, ବିଶପ ମହାଶୟ, ସମ୍ମିଳନୀର ସମସ୍ତ ପାଳକଗଣ, ବରଯାତ୍ରୀ, ଉପସ୍ଥିତ ପ୍ରତ୍ୟେକଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର, ନମସ୍କାର। ଆରମ୍ଭରେ ମୁଁ ଅନୁରୋଧ କରିବି, ଆମ ମଧ୍ୟରେ ପାଷ୍ଟର ଆଶ୍ରୟ ଅଛନ୍ତି, ସେ ଆସିବେ, ବିବାହ କାର୍ଯ୍ୟ ଆରମ୍ଭ ନିମନ୍ତେ ପ୍ରାର୍ଥନା କରିବେ, ତାପରେ କାର୍ଯ୍ୟ।
ସର୍ବମଙ୍ଗଳ ସାଧନକାରୀ ସ୍ୱର୍ଗବାସୀ ପବିତ୍ର ପିତା, ତୁମ ମହାନାମର ଧନ୍ୟବାଦ କରୁଅଛୁ, ପ୍ରଶଂସା କରୁଅଛୁ, କାରଣ ଏ ବିବାହ ବନ୍ଧନରେ ଆବଦ୍ଧ ହେବା ତୁମର ଯୋଜନା, ତୁମର ସଂକଳ୍ପ, ତୁମର ଇଚ୍ଛାର କାର୍ଯ୍ୟ। ଆଜି ଦୁଇ ଜଣ ଯୁବକ ଯୁବତୀ ଏକ ହେବା ନିମନ୍ତେ ତୁମ ପବିତ୍ର ଆତ୍ମାଙ୍କ ସହାୟତାରେ ଉଭୟ ମଣ୍ଡଳୀ ତୁମ ଦାସଦାସୀଙ୍କ ଉପସ୍ଥିତିରେ ଏହି ବିବାହ ବେଦୀରେ ଉପସ୍ଥିତ ଅଛନ୍ତି। ପୁରୋହିତ ଏ ସମସ୍ତ କାର୍ଯ୍ୟ କରିବେ। ତୁମ ପବିତ୍ର ଆତ୍ମାଙ୍କର ଅବଗାହନ ଦେଇ ସମସ୍ତଙ୍କୁ ଆଶୀର୍ବାଦ କର। ସମସ୍ତ କାର୍ଯ୍ୟକ୍ରମ ଦ୍ୱାରା ତୁମେ ଗୌରବାନ୍ୱିତ ହେବା ସହିତ ନବଦମ୍ପତିଙ୍କୁ ଏ ଉତ୍ସବରେ ଯେତେ ଲୋକ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ କର। ମହିମା ଗୌରବ ତୁମେ ନିଅ। ମଙ୍ଗଳ ପ୍ରଭୁ ଯୀଶୁଙ୍କ ନାମରେ।
ଏ ସମୟରେ ବର କନ୍ୟାକା। ବନ୍ଧୁବର୍ଗ, ଆମ୍ଭେମାନେ ସର୍ବଦର୍ଶୀ ପ୍ରେମ ଈଶ୍ୱରଙ୍କ ସାକ୍ଷାତରେ ଉପସ୍ଥିତ ଉପାସକ ବୃନ୍ଦଙ୍କ ସହିତ ଏହି ଯୁବକ ପ୍ରଦୀପ କୁମାର ଜେନା, ଯୁବତୀ ସିପ୍ରାରାଣୀ ବର୍ଦ୍ଧନଙ୍କୁ ପବିତ୍ର ବିବାହ ବନ୍ଧନରେ ଆବଦ୍ଧ କରିବା ପାଇଁ ଏକତ୍ର ହେଉଛୁ।
ବିବାହ ସର୍ବତ୍ର ସମାଜରେ ଗୌରବାନ୍ୱିତ ଆଦର ବିଷୟ ଅଟେ। ସାଧୁ ବରକନ୍ୟାଙ୍କ ସମ୍ମିଳନକୁ ଖ୍ରୀଷ୍ଟ ମଣ୍ଡଳୀର ନିଗୂଢ଼ ସମ୍ମିଳନ ନିଦର୍ଶନ ବୋଲି ପ୍ରକାଶ କରିଅଛନ୍ତି। ମନୁଷ୍ୟର ପବିତ୍ର ଅବସ୍ଥାରେ ପ୍ରେମ ଈଶ୍ୱର ସ୍ୱୟଂ ଏ ବିଧି ସ୍ଥାପନ କରିଥିଲେ। ଆମର ପ୍ରଭୁ ଶ୍ରୀଖ୍ରୀଷ୍ଟ ମଧ୍ୟ ଶିଷ୍ୟମାନଙ୍କ ସହିତ ବିବାହ ଉତ୍ସବକୁ ଯୋଗଦାନ କରି ଏ ପୁଣ୍ୟ କ୍ଷେତ୍ରକୁ ସୁସଜ୍ଜିତ ପବିତ୍ର କରିଅଛନ୍ତି। ଅତଏବ ଈଶ୍ୱରଙ୍କ ପ୍ରତି ପ୍ରଗାଢ଼ ଭକ୍ତି ସହିତ ବିବେକର ସିଦ୍ଧାନ୍ତ ମତେ ଓ ପ୍ରାର୍ଥନା ପୂର୍ବକ ଏ ପବିତ୍ର ଗୁରୁତ୍ୱ ବିଷୟରେ ପ୍ରବୃତ୍ତ ହେବା କର୍ତ୍ତବ୍ୟ। ସୁଖରେ ବା ଦୁଃଖରେ, ସୁଦଶାରେ ଦୁର୍ଦ୍ଦଶାରେ ଯେପରି ସ୍ୱାମୀ ଓ ସ୍ତ୍ରୀ ପରସ୍ପରକୁ ସାହାଯ୍ୟ ସନ୍ତରଣ କରି ପ୍ରେମରେ ଆନନ୍ଦରେ ଏକତ୍ର ବାସ କରନ୍ତି, ଏଥିପାଇଁ ଏ ବିବାହ ସ୍ଥାପିତ ଅଛି। ଏ ବିଧାନ ଅତୀବ ପବିତ୍ର, ଗୁରୁତ୍ୱ, ଦାୟିତ୍ୱପୂର୍ଣ୍ଣ। ଅତଏବ ସର୍ବତ ଭାବରେ ନିର୍ଦ୍ଦୋଷ ନିଷ୍କଳଙ୍କ ରକ୍ଷା କରିବା ଆବଶ୍ୟକ। ଏହି ସମୟରେ ବିବାହ ଉତ୍ସବରେ ଯୋଗ ଦେଇଥିବା ସମସ୍ତଙ୍କର ପ୍ରଶ୍ନ, ବିବାହର ପବିତ୍ର ଅବସ୍ଥାରେ ପ୍ରବେଶ କରିବା ଉଦ୍ଦେଶ୍ୟରେ ଏହି ଯୁବକ ପ୍ରଦତ୍ତ କୁମାର ଜେନା ଯୁବତୀ ସିପ୍ରାରାଣୀ ବର୍ଦ୍ଧନ ସ୍ଥାନରେ ଅଛନ୍ତି। ଏମାନଙ୍କର ବିଧି ମତେ ବିବାହ ବିରୁଦ୍ଧରେ ଯଦି କାହାର କୌଣସି ଉପଯୁକ୍ତ ନ୍ୟାୟସଙ୍ଗତ ପ୍ରତିବନ୍ଧକ କାରଣ ଥାଏ, ତ ବର୍ତ୍ତମାନ ତାହା ପ୍ରକାଶ କରନ୍ତୁ, ନଚେତ୍ ଚିରକାଳ ନୀରବ ରୁହନ୍ତୁ। ମୁଁ ତୁମ୍ଭମାନଙ୍କୁ ପଚାରୁଅଛି ଯେ ତୁମ୍ଭେ ଦୁଇ ଜଣ ବିବାହ ବନ୍ଧନରେ ଆବଦ୍ଧ ବିଷୟରେ ଯଦି କାହାର କୌଣସି ଉପଯୁକ୍ତ ନ୍ୟାୟସଙ୍ଗତ ଥାଏ, ତ ବର୍ତ୍ତମାନ ତାହା ପ୍ରକାଶ କରନ୍ତୁ। ଏହି ସମୟରେ ପ୍ରଭାତ କୁମାର ଜେନା ସିପ୍ରାଣୀ ବର୍ଦ୍ଧନ ବିବାହ ପାଇଁ କଣ ସମ୍ପୂର୍ଣ୍ଣ ଇଚ୍ଛା ଅଛି? ଝିଅ ସିପ୍ରାଣୀ ବର୍ଦ୍ଧନ ପ୍ରଭାତ କୁମାର ଜେନା ବିବାହ ପାଇଁ ସମ୍ପୂର୍ଣ୍ଣ ଇଚ୍ଛା ଅଛି? ମୁଁ ଯାହା କହିବି, ମୁଁ ପ୍ରଦତ୍ତ କୁମାର ଜେନା ପ୍ରତିଜ୍ଞା କରୁଅଛି ଯେ ସିପ୍ରାରାଣୀ ବର୍ଦ୍ଧନଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି କାରଣ ଜାଣେ ନାହିଁ। ମୁଁ ସିପ୍ରାରାଣୀ ବର୍ଦ୍ଧନ ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ ପ୍ରଦତ୍ତ କୁମାର ଜେନାଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣିନାହିଁ। ଶ୍ରୀମାନ ପ୍ରଦତ୍ତ କୁମାର ଜେନା, ତୁମେ କେବଳ ପବିତ୍ର ସମ୍ବନ୍ଧରେ ଈଶ୍ୱରଙ୍କର ମଙ୍ଗଳ ବିଧାନରେ ଦାମ୍ପତ୍ୟ ପ୍ରେମରେ ସିପ୍ରାଣୀ ବର୍ଦ୍ଧନଙ୍କୁ ନିଜର ବିବାହିତ ଭାର୍ଯ୍ୟା ରୂପେ ଗ୍ରହଣ କରିବ? ତୁମ୍ଭେ ବି ସର୍ବାବସ୍ଥାରେ ୟାଙ୍କୁ ପ୍ରାଣର ସହିତ ପ୍ରେମ ସମାଦର ସାନ୍ତ୍ୱନା ପ୍ରତିପାଳନ କରିବ? ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀରେ ଆବଦ୍ଧ ରହି ବିଶୁଦ୍ଧ ପବିତ୍ର ପ୍ରାଣରେ ତାଙ୍କୁ ବାସ କରିବ? ସିପ୍ରାଣୀ ବର୍ଦ୍ଧନ, ତୁମେ କିବାର ପବିତ୍ର ବନ୍ଧନରେ ଈଶ୍ୱରଙ୍କର ମଙ୍ଗଳ ବିଧାନରେ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ପ୍ରଦତ୍ତ କୁମାର ଜେନାଙ୍କୁ ନିଜର ବିବାହିତ ସ୍ୱାମୀ ରୂପେ ଗ୍ରହଣ କରିବ? ତୁମେ କି ସର୍ବାବସ୍ଥାରେ ଏହାକୁ ପ୍ରାଣର ସହିତ ପ୍ରେମ ସମାଦର ସାନ୍ତ୍ୱନା ପ୍ରତିପାଳନ କରିବ? ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବବିଷୟ ଏହାଙ୍କ ବଶୀଭୂତ ପୃଥିବୀ ପର୍ଯ୍ୟନ୍ତ କେବଳ ଏହି ସ୍ୱାମୀରେ ଆସକ୍ତ ରହି ବିଶୁଦ୍ଧ ପବିତ୍ର ପର୍ଯ୍ୟନ୍ତ ବାସ କରିବ? ମୁଁ ଅନୁରୋଧ କରିବି, କନ୍ୟାକେ ସମର୍ପଣ କରିବେ, ସମର୍ପଣ କରିବେ। ବରକନ୍ୟା ମୋ ଠିଆ। ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ପ୍ରଦତ୍ତ କୁମାର ଜେନା ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭଙ୍କୁ, ଅର୍ଥାତ୍ ସିପ୍ରାଣୀ ବର୍ଦ୍ଧନଙ୍କୁ ମୋର ବିବାହିତା ଭାର୍ଯ୍ୟା ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଶପଥ ଓ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋହର ବାକ୍ୟ ଦାନ କରୁଅଛି। ପ୍ରଭୁ ମୋହର ସହାୟ ହୁଅନ୍ତୁ। ମୋହର ହୃଦୟ ତୁମ୍ଭର ହେଉ, ତୁମ୍ଭର ହୃଦୟ ମୋର ହେଉ। ପୁଣି ଆମ୍ଭମାନଙ୍କର ଉଭୟର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ସିପ୍ରା ରାଣୀ ବର୍ଦ୍ଧନ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ଶ୍ରୀମାନ ପ୍ରଦ୍ୟୋତ କୁମାର ଜେନାଙ୍କୁ ମୋର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଶପଥ ଓ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋହର ବାକ୍ୟ ଦାନ କରୁଅଛି। ପ୍ରଭୁ ମୋହର ସହାୟ ହୁଅନ୍ତୁ। ମୋହର ହୃଦୟ ତୁମ୍ଭର ହେଉ, ତୁମ୍ଭର ହୃଦୟ ମୋର ହେଉ। ପୁଣି ଆମ୍ଭମାନଙ୍କର ଉଭୟର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ। ଏହି ଶୁଭ ଅବସର ମଧ୍ୟରେ ପ୍ରଦ୍ୟୋତ କୁମାର ଜେନା, ସିପ୍ରାଣୀ ବର୍ଦ୍ଧନ ପ୍ରଭୁଙ୍କ ସମ୍ମୁଖରେ, ପ୍ରଭୁଙ୍କ ଲୋକମାନଙ୍କ ସମ୍ମୁଖରେ ଏହି ପବିତ୍ର ମନ୍ଦିର ପ୍ରତିଜ୍ଞା କରି ପରସ୍ପରକୁ ସ୍ୱାମୀ ଭାବରେ ଗ୍ରହଣ କରିଅଛନ୍ତି। ବିବାହର ଚିହ୍ନ ସ୍ୱରୂପେ ମୁଦ୍ରିକା ଦାନ ପ୍ରଦାନ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗବାସୀ ପବିତ୍ର ପ୍ରଭୁ, ତୁମରି ମହତ୍ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ତୁମରି ସଂକଳ୍ପ, ତୁମ ଯୋଜନା ଅନୁସାରେ ପ୍ରଦ୍ୟୋତ କୁମାର ଜେନା, ସିପ୍ରାଣୀ ବର୍ଦ୍ଧନ ତୁମ ସମ୍ମୁଖରେ, ତୁମ ଲୋକମାନଙ୍କ ସମ୍ମୁଖରେ ତୁମରି ପବିତ୍ର ମନ୍ଦିର ପ୍ରତିଜ୍ଞା କରି ପରସ୍ପରକୁ ସ୍ୱାମୀ ଭାବରେ ଗ୍ରହଣ କରିଅଛନ୍ତି। ଯେଉଁ ସମସ୍ତ ପ୍ରତିଜ୍ଞା କରିଅଛନ୍ତି, ସମସ୍ତ ପ୍ରତିଜ୍ଞା ଜୀବନ ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତିପାଳନ କରିବା ଅନୁଗ୍ରହ କର। ଏମାନଙ୍କ ଦାମ୍ପତ୍ୟ ଜୀବନରେ ତୁମକୁ ଭୟ କରିବେ, ତୁମର ସେବା କରିବେ, ତୁମର ଅନ୍ୱେଷଣ କରିବେ, ଅନୁଗ୍ରହ କର। ଜଗତ ମଧ୍ୟରେ ପ୍ରଲୋଭନ ସୈତାନ ସମସ୍ତ ଚତୁର୍ଥ ରକ୍ଷା କର। ଯାବତ ଜୀବନ ତୁମ ଛାୟା ତଳେ ବସ୍ତି କରି ତୁମ ସେବା କରି ତୁମଠାରୁ ଧନ ଜନ ଅନ୍ନବସ୍ତ୍ର ପ୍ରାପ୍ତ ହେବେ ଅନୁଗ୍ରହ କର। ଏକ ମନ ଏକ ଭାବାପରେ ଜୀବନ କାଟିବାକୁ ସାହାଯ୍ୟ କର। ନିଶ୍ଚୟ ମଙ୍ଗଳ ଦୟା ଏମାନଙ୍କ ଜୀବନ ଶେଷ ଯାଏ ଏମାନଙ୍କ ପଶ୍ଚାତ ଉପରେ ଆଶୀର୍ବାଦ କର। ଏହି ସମୟରେ ବିବାହ ଚିହ୍ନ ସ୍ୱରୂପେ ମୁଦ୍ରିକା ଦାନ ପ୍ରଦାନ କରିବେ। ପ୍ରଚୁର ଭାବରେ ଆଶୀର୍ବାଦ କର। ମହିମା ଗୌରବ କେବଳ ତୁମେ ପାଅ। ଯୀଶୁଙ୍କ ନାମରେ ଆମେନ୍।
ଫଟୋ କାଟି ଦଉଛି।
Wait, wait, नहीं video।
ହାତ ବୁଲେଇବା।
ମୁଁ ତୁମ୍ଭଙ୍କୁ ମୋହର ଭାର୍ଯ୍ୟା ସ୍ୱରୂପେ ଗ୍ରହଣ କରିଥିବାରୁ ବିବାହର ଚିହ୍ନ ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ମୋହର ଭାର୍ଯ୍ୟା ସ୍ୱରୂପେ ଗ୍ରହଣ କରିଥିବା ବିବାହର ଚିହ୍ନ ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ମଧ୍ୟ ହଁ, ସେଟା ଦେଖିକି କୁହନ୍ତୁ। ମୁଁ ତୁମ୍ଭଙ୍କୁ ମୋହର ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ବିବାହର ଚିହ୍ନ ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ଧରିକି ଟିକେ ଦେଖିଦିଅ। ତୁମେ ଧରିକି କ୍ୟାମେରା ଗୋଟେ ଦେଖିଦିଅ। ଟିକେ ଚୁପ୍। ଏଇଠି ଗୋଟେ ଦେଖ, ଆଉ ଗୋଟେ ଦେଖ।
ଏହି ସମୟରେ ମୁଁ ଅନୁରୋଧ କରିବି ବରଙ୍କୁ ବର ଦୁଇଟି ହସ୍ତରେ ଧୀରେ ଧୀରେ ଅଡୁଆକୁ ଉପରକୁ ଉଠେଇବେ।
ଭାଇ, ଭାଇ, ଟିକେ।
ଆତ୍ମାକୁ ସୁରକ୍ଷିତ ହେବାକୁ ଦିଅ। ନବଦମ୍ପତିକୁ, ଉଭୟ ପରିବାର, ଉଭୟ ମଣ୍ଡଳୀକୁ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା କରୁଛୁ, ଆମେନ୍।
ଆମମାନଙ୍କର କ ଏବଂ କ୍ଷ ପରମେଶ୍ୱର, ତୁମେ ଆମମାନଙ୍କର ଆରମ୍ଭ ଏବଂ ଶେଷ। ପ୍ରଭୁ, ଏ ନୂଆ ଦମ୍ପତିଙ୍କର ଜୀବନର ଆରମ୍ଭ ତୁମେ ମଧ୍ୟ ଏମାନଙ୍କର ଶେଷ ପ୍ରଭୁ। ସେଥିପାଇଁ ତୁମ ଉପରେ ନିର୍ଭର ରଖି ତୁମକୁ ପ୍ରଭୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ ହୋଇ ଜୀବନଯାପନ କରିବାକୁ ସାହାଯ୍ୟ କର। ରାସ୍ତା
ପ୍ରଦାନ କରନ୍ତୁ, ତାଙ୍କ ସୁନ୍ଦର ପ୍ରେମରେ ସେମାନଙ୍କୁ ପରିପୂର୍ଣ୍ଣ କରନ୍ତୁ, ତାଙ୍କର ପ୍ରେମ ହସ୍ତ ଦ୍ୱାରା ସେମାନଙ୍କୁ ପରିଚାଳନା କରନ୍ତୁ ଏବଂ ଯେପରି ଶେଷରେ ସେଇ ପ୍ରେମ ଧାମରେ ତାଙ୍କ ପ୍ରେମ କୂଳରେ ଆଶ୍ରୟ ପ୍ରାପ୍ତି ଅନୁଗ୍ରହ କରନ୍ତୁ। ତୁମ ଉଭୟ ସମ୍ମୁଖ ହୃଦୟରେ ସଦା ବିରାଜମାନ କରୁ।
ବସନ୍ତୁ।
ଏହି ସମୟରେ ବିବାହ କାର୍ଯ୍ୟ ସମାପନ ଅଛି। ରାଷ୍ଟ୍ରୀୟ ବିଶେଷ ରେଜିଷ୍ଟ୍ରେସନ କାର୍ଯ୍ୟ ଆରମ୍ଭ ହେବ।
ଝିଅଙ୍କ ତରଫରୁ ଯେବେ ବିବାହ ମଧ୍ୟ ଗୋଟିଏ ଗୀତ, ବିବାହ ଗୀତ ହବ, ଗାନ କରନ୍ତୁ।
ଜ୍ଞାପନ କରି ନମସ୍କାର। ହେ ଝିଅ, ହେ ଝିଅ, ଯାଅ ନେଇ ବିଦାୟ, ଯାଅ ନେଇ ବିଦାୟ, ଯାଅ ନେଇ ବିଦାୟ, ଯାଅ ନେଇ ବିଦାୟ। ଦିନେ ଏକାକୀ ଥିଲୁ, ଅବିବାହିତ ଥିଲୁ, ଆଜି ବିବାହ କଲୁ, ନୂଆ ସଖା ପାଇଲୁ। ଦିନେ ଏକାକୀ ଥିଲୁ, ଅବିବାହିତ ଥିଲୁ, ଆଜି ବିବାହ କଲୁ, ନୂଆ ସଖା ପାଇଲୁ। କାନ୍ଦୁଛୁ ତୁ କାହିଁ କହ, ଝରା ନେଇ ବିଦାୟ, ଯାଅ ନେଇ ବିଦାୟ। ଏ ତ ବିଧି ବିଧାନ, ନେଇ ବିଦାୟ, ଯାଅ ନେଇ ବିଦାୟ। ଦିନେ ଏକାକୀ ଥିଲୁ, ଅବିବାହିତ ଥିଲୁ, ଆଜି ବିବାହ କଲୁ, ନୂଆ ସଖା ପାଇଲୁ। କାନ୍ଦୁଛୁ ତୁ କାହିଁ କହ, ଝରାନା ତୁ ଆଉ ଲୁହ। ଯାଅ ନେଇ ବିଦାୟ, ଯାଅ ନେଇ ବିଦାୟ, ଯାଅ ନେଇ ବିଦାୟ, ଯାଅ ନେଇ ବିଦାୟ। ପକ୍ଷୀ ବସାକୁ ଛାଡ଼ି ଗଲେ ଦୂରକୁ ଉଡ଼ି, ବସା ଯେ ଝୁରଇ ଯେମିତି। ଛାଡ଼ି ତୁ ବାପ ଘର ଗଲେ ତ ଶାଶୁ ଘର, ଝୁରିବୁ ଆମେ ଲୋ ସେମିତି। ମନେ ପଡ଼ିବ ତତେ ଝିଅ ତୋ କଥା କେତେ, ଆମକୁ ସବୁଦିନ ରାତି। ଝିଅ ତୋ ସବୁ ସ୍ମୃତି ରଖିବୁ ଲୋ ସାଇତି, ଭୁଲିବୁ ଆମେ ଲୋ କେମିତି? ଆସିଲେ ବି ଦୁଃଖ କଷ୍ଟ ସହି କରି ଯାକୁ ସହ୍ୟ, ଶୁଭ ମନା ତତେ ସୁଖ ତ ନା ମୁହଁ। ଯାଅ ନେଇ ବିଦାୟ, ଯାଅ ନେଇ ବିଦାୟ, ଯାଅ ନେଇ ବିଦାୟ, ଯାଅ ନେଇ ବିଦାୟ। ଦିନେ ଏକାକୀ ଥିଲୁ, ଅବିବାହିତ ଥିଲୁ, ଆଜି ବିବାହ କଲୁ, ନୂଆ ସଖା ପାଇଲୁ। କାନ୍ଦୁଛୁ ତୁ କାହିଁ କହ, ଝରାନା ତୁ ଆଉ ଲୁହ। ଯାଅ ନେଇ ବିଦାୟ, ଯାଅ ନେଇ ବିଦାୟ, ଯାଅ ନେଇ ବିଦାୟ, ଯାଅ ନେଇ ବିଦାୟ। ଧନ୍ୟବାଦ।
ଅନୁସାରେ ରାଷ୍ଟ୍ରୀୟ ବିଧି ଅନୁସାରେ ସମୟରେ କନ୍ୟାକୁ ବିବାହ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ବରକନ୍ୟା ସାର୍ଟିଫିକେଟ୍ ଗ୍ରହଣ କରିବେ, କିନ୍ତୁ ସାର୍ଟିଫିକେଟ୍ କନ୍ୟାଙ୍କ ପିତାଙ୍କ ପରିବାର ମଧ୍ୟ ରହିବ।
ଟାଇଟଲ କୁହନ୍ତୁ।
Madam, see, see, see. Sir, sir, see, see, see. Madam, see.
Sir, ଏଠି చూడండి ఒకసారి ସାର୍।
हम बोले क्या चाहिए?
Single photo.
ମାମା, ଗୋଟେ ଫଟୋ ନେବ ବୋଲୁଛନ୍ତି। ମାମା, ଫଟୋ ଗୋଟେ ଦରକାର ଆମକୁ।
ଧରିକି ତୁ ଇଆଡ଼େ ଦେଖ ଯେ ଫଟୋ ଉଠେଇବ।
నీ దాంట్లో అయిందా?
ଏହି ସମୟରେ ମୁକୁନ୍ଦପୁର ଚାଳକ ବାବୁ ଆସିବେ।
କନ୍ୟା ତରଫରୁ କିଛି ଉପହାର ପ୍ରଦାନ କାର୍ଯ୍ୟକ୍ରମ ରହିଛି। ଝିଅମାନେ ଯେଉଁ ପୁରସ୍କାର ଦେବା ରହିଛି, ଦୟାକରି ଯଥାଶୀଘ୍ର ଆସିବା ପାଇଁ ଚେଷ୍ଟା କରନ୍ତୁ। ଝିଅର କନ୍ୟା ପିଲାର ବଡ଼ ଭାଇନା ସୁବ୍ରତ ବର୍ଦ୍ଧନ, ସେ ଆସିବେ, ଏକ ଚେକ୍ ପ୍ରଦାନ କରିବେ। 4 ଲକ୍ଷ ଟଙ୍କାର ଚେକ୍ ଗୋଟେ ପ୍ରଦାନ କରିବେ। ଆଉ ଯଥାଶୀଘ୍ର ଆସନ୍ତୁ। ସୁନାର ଚେନ୍ କିରଣ ବର୍ଦ୍ଧନ। ସୁନାର ମୁଦି ତୀତ ସିଂ, ସେ ଆସିବେ। ସେ ତାଙ୍କର କନ୍ୟାର ଛୋଟ ଭାଇ।
ସିଂ ବାବୁ, ଟିକେ ଇଆଡ଼େ ଦେଖିଛୁ ରେ, ଏପଟେ ଦେଖ, ସେ ଚେନ୍ ପିନ୍ଧିଲା ପରେ।
ଟଚ୍ କର ସେଠି। ହଁ ତ ହଁ, ସେଠି ବାସ୍। Good. Wait, wait.
ଭାଇ ଏପଟେ, ଭାଇ।
ପ୍ରଦୀପ ଭାଇ, ଏପଟେ ଟିକେ।
ସ୍ମାଇଲ୍ ଦବ ଟିକେ।
ତା ସହିତ କନ୍ୟାର ଛୋଟ ଭାଇ ଦୀପକ, କନ୍ୟାର ଛୋଟ ଭାଇ ଦୀପକ, ସେ ରୟାଲ ଏନଫିଲ୍ଡ ବାଇକ୍ ଗୋଟେ ପ୍ରଦାନ କରିବେ। ତା ସହିତ ଆମମାନଙ୍କର ହାଇଦ୍ରାବାଦ ମଣ୍ଡଳୀରୁ ଆସିଥିବା ମୁଖ୍ୟ କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରୁଛୁ, ସେମାନେ ମଧ୍ୟ କିଛି ଉପହାର ପ୍ରଦାନ କାର୍ଯ୍ୟକ୍ରମ ରହିଛି, ସେମାନେ ସାମ୍ନାକୁ ଆସିବେ, ଉପହାର ପ୍ରଦାନ କରିବେ।
ଦେଖ ଝିଅ। ଏ ବ୍ରଦର।
କିଏ ଦିଶୁନାହିଁ, କିଏ ଦିଶୁନାହିଁ?
ଏହି ସମୟରେ ହାତ ଘଣ୍ଟା କନ୍ୟାର ସାନ ଭାଇ ମିଲନ ବର୍ଦ୍ଧନ, ସେ ଆସିବେ ଆଉ ସେ ଘଣ୍ଟାଟି ପ୍ରଦାନ କରିବେ।
କି ଏମିତି କରିଦେବା କଥା ନା? ଇଆଡ଼େ ଦେଖ ସାର୍। ବାବୁ, ଟିକେ ଉଠା ସେଇଟା। ରିସିଭ୍ କରିତ ମା ଇଆଡ଼େ।
ମିଲନ ବର୍ଦ୍ଧନ।
ଏହି ସମୟରେ ପାଳକ ବାବୁ ଆସିବେ। ପାଳକମାନଙ୍କୁ ଏବଂ ଯେଉଁମାନଙ୍କୁ କନ୍ୟା ପରିବାର ନିମନ୍ତ୍ରଣ କରାଯାଇଛି, ସେମାନଙ୍କୁ କିଛି ସମ୍ମାନିତ କାର୍ଯ୍ୟକ୍ରମ ରହିଛି, ତାହା ସେ ଶୀଘ୍ର ଆସି କରିବେ। ଏ ସମ୍ମାନିତ କାର୍ଯ୍ୟକ୍ରମ ହେଉଥିବା ବେଳେ ଝିଅର ବାପାଙ୍କର ସଡ଼ୁ ସେ ଗୋଟେ ଗୀତ ଗାନ କରିବା ପାଇଁ ଅନୁରୋଧ କରିଛନ୍ତି, ଶୀଘ୍ର ଆସିକି ଗାଆନ୍ତୁ।
ବାବୁ, ଇଆଡ଼େ ଦେଖ, ଧରିକି ଦେଖ।
ତାପରେ ଦି ଜଣଙ୍କୁ ଡାକ। ଭାସ୍କର କୋଷାଧ୍ୟକ୍ଷ, ସମ୍ପାଦକ ଟିକେ ଆସନ୍ତୁ। ଆମର ମୁକୁନ୍ଦପୁର ସମାଜର ସମ୍ପାଦକ, କୋଷାଧ୍ୟକ୍ଷ ଟିକେ ଆସନ୍ତୁ। ଆସନ୍ତୁ।
ସେପଟେ ଯୋ, ସେପଟେ ପାଳକମାନେ ଠିଆ ହେଇଛନ୍ତି।
କନ୍ୟା ତରଫରୁ ଯେ ଗୀତ ଗାଇବାକୁ କୁଆଡ଼େ ଗଲା ସେ? ଆମେ କନ୍ୟା ପରିବାର ତରଫରୁ ବିଶେଷ କରି ସମ୍ମିଳନୀର ମୁଖ୍ୟ କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ, କାରଣ ସେମାନେ ଏ ବିଶେଷ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ସେଥିପାଇଁ ସମ୍ମିଳନୀ ଟିକେ ଆମେ ସମସ୍ତେ ଜୋରେ କରତାଳି ଟିକେ ଦେବା, କରତାଳି, କରତାଳି। ପୁଣି ବିଶେଷ କରି ଆମେ ଧନ୍ୟବାଦ ଜଣାଉଛୁ ଆମ ମଧ୍ୟରେ ବିଶପ ଲୋହର ସାର୍, ପୁଣି ଆମମାନଙ୍କର ପ୍ରଭୁଙ୍କର ମହାନ ଦାସ ପରିଚୟ ଆଜ୍ଞା ଆମମାନଙ୍କ ମଧ୍ୟରେ ରହି ପ୍ରଭୁଙ୍କ ବାକ୍ୟ ଦେଇଥିବାରୁ ସେମାନଙ୍କୁ ମଧ୍ୟ ଆମେ ଉଚ୍ଚ କରତାଳି ସହିତ ଆମେ ଧନ୍ୟବାଦ ଜଣାଇବା। ଦୟାକରି ସମସ୍ତେ ଟିକେ କରତାଳି ଦିଅନ୍ତୁ। ପୁଣି ତା ସହିତ ବିଶେଷ କରି ଯେତେ ପାଳକମାନଙ୍କୁ କନ୍ୟା ତରଫରୁ ଅନୁରୋଧ କରାଯାଇଥିଲା, ପ୍ରାୟ ସବୁ ପାଳକମାନେ ଆସି ଯୋଗଦାନ କରିଥିବାରୁ ପାଳକମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ। ଦୟାକରି ସେମାନଙ୍କୁ ମଧ୍ୟ ଆମେ କରତାଳି ଦେଇକି ଧନ୍ୟବାଦ ଜଣାଇବା। ପୁଣି ଆମମାନଙ୍କର ପ୍ରଚାରକ ଗଣ, ପୁଣି ଚାଳକ ଡିକନ ଗଣ, ପୁଣି ବିଭିନ୍ନ ଯାଅ କିମ୍ବା ପଠାଅ, ପୁଣି ଡେଭିଡ ଟିମ୍, ଆଉ ଏପରି ଅନେକ ଆସି ଆମମାନଙ୍କର ଏ ବିବାହ କାର୍ଯ୍ୟରେ ଯୋଗଦାନ କରିଥିବାରୁ ସେମାନଙ୍କ କତିରେ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ। ପୁଣି ବିଶେଷ କରି ଧନ୍ୟବାଦ ଜଣାଉଛୁ ଯେ ତେଲୁଗୁ ବାପ୍ଟିଷ୍ଟ ଚର୍ଚ୍ଚ ଆମମାନଙ୍କୁ ମୁକ୍ତ ଭାବରେ ଦାନ କରିଛନ୍ତି, ତେଣୁ ସେମାନଙ୍କ କତିରେ ମଧ୍ୟ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଧନ୍ୟବାଦ। ପୁଣି ବିଭିନ୍ନ ସ୍ଥାନରୁ ଯେତେ ପରିବାର ତରଫରୁ ବନ୍ଧୁ ବାନ୍ଧବ ଆଉ ଜ୍ଞାତି କୁଟୁମ୍ବ ଅଛନ୍ତି, ଆସିଛନ୍ତି, ପ୍ରତ୍ୟେକଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ। ପୁଣି ଏଇ ଚର୍ଚ୍ଚର ପାଳକ ମହାଶୟଙ୍କୁ ମଧ୍ୟ ଆମେ ନାଇକ ସାର୍ଙ୍କୁ ଧନ୍ୟବାଦ ଜଣାଉଛୁ। ପୁଣି ବର ଯାତ୍ରୀ ଭାବରେ ଆସିଥିବା ବରଯାତ୍ରୀଙ୍କୁ, ପୁଣି ସିଓନ ମଣ୍ଡଳୀର ପାଳକ ମୁଖ୍ୟ କର୍ମ
ଙ୍କ ଶାନ୍ତି, ଶକ୍ତି ଏବଂ ସହଭାଗିତା ଆମ୍ଭମାନଙ୍କ ପ୍ରତି, ସ୍ଥାନୀୟ ମଣ୍ଡଳୀ ପ୍ରତି, ଦୁଇଟି ମଣ୍ଡଳୀ ପ୍ରତି, ନବଦମ୍ପତି ଉପରେ ସଦା ସର୍ବଦା ସହବର୍ତ୍ତୀ ହେଉ। ଆମେ ସମସ୍ତଙ୍କୁ ନମସ୍କାର।
ଏ ସମୟରେ ଆମେ ପ୍ରଚାରକମାନଙ୍କୁ।